ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଏକ ଫାଇନାଲ ଡେଟ୍ ଆସିଛି। ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଆପଣଙ୍କୁ ଗୋଟାଏରେ ଚାରୋଟି ମିଳୁଛି, ଆଉ ଗୋଟେରେ ଆପଣଙ୍କୁ ତିନୋଟି କିସ୍ତି କରି ଆପଣଙ୍କୁ ଦିଆଯାଉଛି। ଯାହାକି ଏହାର ଏକ ଫାଇନାଲ ଡେଟ୍ ଆସିଛି। ଏଇ ଭିଡ଼ିଓ ଜଣାଇବା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଯେଉଁମାନଙ୍କର ଆପଣଙ୍କୁ ଦୁଇଟି କିସ୍ତି ଲେଖା ଆପଣମାନେ ପାଇସାରିଥିଲେ କାଳିଆ ଯୋଜନାରେ, ତ ସେମାନଙ୍କୁ ଆଉ ଗୋଟିଏ କିସ୍ତି ମିଳିବାକୁ ଯାଉଛି। ଯାହାକି ଏବେ ନବୀନ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ସେଥିରେ ଆଉ ଏକ ଯୋଜନାକୁ ଜଡ଼ିତ କରିଛନ୍ତି, ଚାଷୀମାନଙ୍କ କିଛି ପରିବର୍ତ୍ତନ ପାଇଁ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖରିଫ ଫସଲକୁ ନଜର କରି ବହୁତ ବଡ଼ ଖୁସି ଖବର ନେଇ ଆସୁଛନ୍ତି। ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଥମ ଶେଷ ମଧ୍ୟ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ କି ଯେଉଁ ଚାଷୀ ମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତା ସହିତ ଆପଣ କାଳିଆ ଯୋଜନା ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣ ମୁଁ ଗୋଟେ ଭିଡ଼ିଓରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ଆପଣଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ଏତେବେଳେ ଯାଏଁ କିଛି ମିଳିନି, ତ ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ, ଯାହାକି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ସେହିପରି ଆପଣଙ୍କୁ ଟୋଟାଲ ମିଳିନି, ଆପଣ କମ୍ପ୍ଲେନ୍ କରିପାରିବେ, ଯାହାକି ମୁଁ ଭିଡ଼ିଓ ପକାଇ ଦେଇଛି। ଆପଣ ଚାହିଁଲେ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲେ ଆପଣ ସଲ୍ୟୁସନ୍ ସେଠି ପାଇପାରିବେ। ପ୍ରଥମ କଥା ହେଲା, ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ ଚାଷୀମାନେ ଆପଣମାନେ ଚାହୁଁଛନ୍ତି ଯଦି ମୋଦି ସରକାରଙ୍କ ପାଖରୁ ଏବେ 8,000 ଟଙ୍କା ଆଣିବା ପାଇଁ, ଯାହାକି ବହୁତ ବଡ଼ ଖୁସି ଖବର ଆସିଛି। ଖରିଫ ଫସଲକୁ ନଜର କରି ଏବେ ମୋଦି ସରକାର ସିଧାସଳଖ ଦେଉଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 8,000 ଟଙ୍କା ପଠାଉଛନ୍ତି, ଯାହାକି ଚାରୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେତୋଟି କିସ୍ତି ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, କଥାରେ ହେଲା, ଆପଣଙ୍କୁ ଯେଉଁମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ନେଇକି ଆପଣ ଏକ ଫାଇନାଲ ଡେଟ୍ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଆସନ୍ତା 25 ତାରିଖ ଦିନ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତ ସେମାନଙ୍କୁ ଆଉ ଆପଣଙ୍କୁ 5,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ସ୍ପଷ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଭେରିଫାଇ ଯଦି ହେଇଥିବ, ନିହାତି ଭାବରେ ମିଳିବ, ଯାହାକି ଅନଲାଇନ୍ ଗ୍ରାଜୁଏସନ୍ ଆପ୍ଲିକେସନ୍ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ଏବେ ଅପସନ୍ଟି ଓପନ୍ ହେଇସାରିଛି। ବହୁତ ସାରା ବି କିଷାନ ଭାଇମାନେ କମେଣ୍ଟ କରିଥିଲେ, ପଚାରି ବି ଥିଲେ। ମୁଁ ଆପଣଙ୍କୁ କିପରି କ'ଣ କରାଯିବ, ମୁଁ ଆପଣ ଡିଟେଲ୍ସ ସବୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଗୋଟିଏ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣମାନେ ଫଣ୍ଡା ମାନେ ଆପଣଙ୍କର ଯାହାକି ଅପସନ୍ ମାଗିଛି, ସେ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଏବେ ନୂଆ ଅପଡେଟ୍ ଏବେ ଆସିଛି, ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ତାଙ୍କୁ ପ୍ରଥମେ ଦ୍ୱିତୀୟ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି, ଥାର୍ଡ଼ କିସ୍ତି ତାଙ୍କୁ ମିଳିନି, ସେକେଣ୍ଡ କିସ୍ତି ବି ମିଳିନି, ଯାହାକି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ଚାହିଁ ସେଥିରେ ଆପଣଙ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ କିଛିଟା ପ୍ରୋବ୍ଲେମ୍ ଥାଏ, ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ରିପ୍ଲାଏ ଦେଇଦେବି, ଯାହାକି ଆପଣମାନେ କ'ଣ ଆପଣ କିପରି କଲେ ଆପଣମାନେ ବେନିଫିଟ୍ ମିଳିଯିବ, ଯାହାକି କେଉଁଠି ଆପଣ ସିଧାସଳଖ ଆପଣ କଥା ହେଲେ ଆପଣଙ୍କୁ ମିଳିଯିବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି।